ଯାଉଛି ପଥରରେ ଚନ୍ଦକାଣି। ମାରିରେ ପିଠି ଫଟାଇବି ତୋରରେ ଚନ୍ଦକାଣି।
ସବୁଜ ବାଇଶି ତୋର ମଧୁ ସଦାଗରରେ ସଦାଗର। ମୋ ବୋହୂ ବିଧବା କରି ରଖିଛି ଗୃହରେ ସଦାଗର।
ମାରି ପାରିଛ ତୁହି ପୁତ୍ରକୁ ମୋହରରେ ଚନ୍ଦକାଣି। ଅଛି ମୋର ଧୂଳ ମହେଶ୍ୱରରେ ଚନ୍ଦକାଣି।
ତରି ଘୋଡ଼ାଇବି ଶ୍ରୀ ଚରିତ ହରରେ ସଦାଗର। ଉଲଗ୍ନ କରି ବସାଇବି ସବୁଜ ଜଳରେ ସଦାଗର।
ନଖ ଆଉ ନ ଛାଡ଼ିବି ବାଡ଼ିରେ ଚନ୍ଦକାଣି। ଠାରୁ ଛାଡ଼ିବି ମୋ 13 ହାତ ଦାଢ଼ିରେ ଚନ୍ଦକାଣି।
ଚୁଲି ଧରାଇବି ଏକ ଯୁଗ ଘରରେ ସଦାଗର।
ଠିକ ଧରେ
ଏରି ପ୍ରତିଜ୍ଞା କରୁଛି ସମ୍ମୁଖେ ତୋହରରେ ସଦାଗର।
ମୁଡ଼ି ପକାଇବି ଗଣ୍ଡୁକି ନଦୀରରେ ଚନ୍ଦକାଣି। ହର ଦୋକାନୀ ପଡ଼ିଛୁ ଧରାରରେ ଚନ୍ଦକାଣି।
ଶୁଣିପାରିଲି ସବୁ ମାରିବ ମଧ୍ୟ ସଂସାରରେ ସମସ୍ତ ବିଧବାକୁ ରଖିବ ଗୃହରେ, ଶିକାରୀ ନହରେ।
ଚାଲନ୍ତୁ ଦେଖା। ଆଜ୍ଞା।
ଦେଖା ଦେଲେ ଧରିବ ବଂଶ ସବାଇ ବହୁତ ଗର୍ବ ଦେଖ।
ହଁ ଆଜ୍ଞା। ଆଜ୍ଞା, ଚେଷ୍ଟା କରିବ ଭୟଙ୍କର।
ଜୟ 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 ଶିବ।
ଜୟ। ଦେଖିଛୁ ମହାଚୋରଟା ଦେଖ କେମିକା କିଏ କାନ୍ଦି ଆଜ୍ଞା।
ସେଭଳି କାହିଁ ନେଣ ସେଭଳି
ଏ ମାର ଭୟରେ ଦେଖୁନାହାନ୍ତି କେମିତି।
ଜୟ ସେଭଳି ଜଳେ ତାଳ ପାତାଳ ଗର୍ଭରେ ନେବି ତା ଧରିବ କେମ ଚାଲ ଜୟ ଶିବ ଶମ୍ଭୁ।
ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ। ଶମ୍ଭୁ ହର ଗୌରୀ।
ବସିଛ, ତୁମକୁ ରନ୍ଧାବଢ଼ା କାମ ଦେଖାଯାଉ ନାହିଁ? ମୁଁ ଖାଇ ଦରବାରକୁ ଯିବି।
ସ୍ୱାମୀ, ଜ୍ୱରରୁ ଦେହଟା ଅବଶ ପଡ଼ିଛି। ଘରେ ଛଅ ଜଣ ପୁତ୍ର ରହିଲେ, ତୁମର ବିବାହ କଲେ ନାହିଁ, ଘର କିପରି ଚଳିବ?
ତମେ ଏ କଣ କହୁଛ ସାନକା?
ହଁ ସ୍ୱାମୀ, ମୁଁ ଆଉ କାମ କରିପାରୁନାହିଁ ସ୍ୱାମୀ।
ଜ୍ୱରରେ ଦେହ ତମର ଅବଶ ହୋଇ ପଡୁଛି।
ହଁ ସ୍ୱାମୀ।
ସାନକା,
ଭେଣେଇ, ଘରେ ଅଛ ନା ଭେଣେଇ?
କିଏ କନକା?
ହଁ ଭେଣେଇ।
ବେଶ, ଠିକ ଅଛି। ଆଜି ପରା ଦିନରେ ଆସି ତୁମର ବହୁତ ଉପକାର କରିଛ।
କଣ ଉପକାର କରିଛି ଭେଣେଇ?
ଚୋର ଭଣକୁ ଚୋର, ତେଣୁ ତୋ ରନ୍ଧାବଢ଼ା ବ୍ୟବସ୍ଥା କର, ମୁଁ ଖାଇ କନ୍ୟା ସନ୍ଧାନରେ ଯିବି।
ଠିକ ଅଛି ଭେଣେଇ, ଆପଣ ଯାଅ ଅପେକ୍ଷା କରିବେ, ମୁଁ ରନ୍ଧାବଢ଼ା କରିଦଉଛି, ଆପଣ ଖାଇ କନ୍ୟା ସନ୍ଧାନରେ ଯିବେ।
ମୁଁ ଯାଉଛି ସାନକା।
ଆପଣ ଯାଆନ୍ତୁ ସ୍ୱାମୀ। ତମେ ମଧ୍ୟ ଯାଅ ଅପା, ଘରେ ଔଷଧ ଖାଇ ସୁସ୍ଥ ହେବ। ମୁଁ ଯାଉଛି ନା କନକା। ଆଜି ରାତିରେ କଣ ତମ ଉପରେ ଚାନ୍ଦୁଡାରେ ମୁଁ ପୂଜା କରିପାରନା।
ମେଳା, ତୋର ଆସିବାରେ ତ ବିଳମ୍ବ ହେଉଛି କାହିଁକି?
ଆଜ୍ଞା। ନାଇଁ, ଆପଣଙ୍କ ପିଛେ ପିଛେ ଚାଲିଛି ଆଜ୍ଞା ମୁଇଁ।
ଆରେ ମୂର୍ଖ, ତୋର କଣ ମନେ ନାହିଁ ଆମର ପୁତ୍ରମାନଙ୍କର ବିବାହର କଥା?
ଆଜ୍ଞା। ଏ ସତ୍ୟ ତ ଏ ଆଜି।
ଆଗ ଯା, ବାରି କବିମାନଙ୍କୁ ଖବର ଦେବୁ, ଆଉ ଆମ ରାଜବାଟରେ ସମସ୍ତଙ୍କୁ ନିମନ୍ତ୍ରଣ କରି ଆସିବୁ।
ହଁ।
ଆସନ୍ତା ଗୁରୁବାର ଦିନ ରାତ୍ରି 10 ଘଟିକା ସମୟରେ ପୁତ୍ରମାନଙ୍କର ବିବାହ ହେବ।
ଠିକ ଅଛି ମଣିମା, ହେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଯାଅ ଶୀଘ୍ର।
ଇତିମଧ୍ୟରେ ଚାନ୍ଦର 6 ଜଣ ପୁତ୍ରଙ୍କର ବିବାହ ସରିଯାଇଛି।
ବୋଉମା, ଆଜି ତୁମଙ୍କର ବାସ ରାତି, ତୁମେମାନେ କେହି ଶୋଇବ ନାହିଁ? ନାଇଁ ମା, ଆମେମାନେ କେହି ଶୋଇବୁ ନାହିଁ। ବୋଉମା, ମୁଁ ଏଥର ଯାଉଛି। ତୁମେ ଯାଅ ମା। ମଞ୍ଜରୀ, ଦାସୀ କଣ କହିଗଲେ? ମା କହିଗଲେ ଆଜି ଆମର ବାସ ରାତି, ତେଣୁ ଶୋଇବା ପାଇଁ ମନା କରିଗଲେ। ବାସ ରାତି ବା ଖୁବ ଆନନ୍ଦ ରାତି। ଆଚ୍ଛା।
ମତେ ଡାକିଲେ କାହିଁକି ମା?
ଆରେ ବାପ ଧୂଳିଆ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଆରେ ବାପ ଧୂଳିଆ, ଚନ୍ଦ୍ର ପୁତ୍ର ବାସର ଘରେ ଶୟନ କରିଛନ୍ତି, ତୁ ଯା ତାଙ୍କୁ ଦଂଶନ କରି ମୋ ପାଖକୁ ଫେରି ଆସିବୁ।
ଯାଉଛି ମା, କାର୍ଯ୍ୟ ଶେଷ କରି ଫେରିବି।
ଯା ବାପ, ଅତି ଶୀଘ୍ର ଯା।
ବାହାରିଲା ଧୂଳିଆ ନାଗ ଛୁଆ, ବାହାରିଲା। ବିଷଧର ବାସୁଦେବ, ବିଷଧର ବାସୁଦେବ, ବିଷ ପ୍ରିୟା, ବାହାରିଲା ଧୂଳିଆ ନାଗ ଛୁଆ, ବାହାରିଲା। ସେ ଯାକୁ ମାରିବ ଚଟ, ସେ ବିଷ ଅଣଲେ ଉଟ। ସେ ଯାକୁ ମାରିବ ଚଟ, ସେ ବିଷ ଅଣଲେ ଉଟ। ଫଣା ଟେକି ଲାଙ୍ଗୁଡ଼ରେ, ଫଣା ଟେକି ଲାଙ୍ଗୁଡ଼ରେ ହୋଇଛି ଠିଆ, ବାହାରିଲା ଧୂଳିଆ ନାଗ ଛୁଆ, ବାହାରିଲା। ନୀଳା ଗଗନ ସାରଙ୍ଗ କରିପାରେ ନାନା ରଙ୍ଗ। ନୀଳା ଗଗନ ସାରଙ୍ଗ କରିପାରେ ନାନା ରଙ୍ଗ। ଅମୃତ ବଦନ ବାରି, ଅମୃତ ବଦନ ବାରି ଶିଳକିଆ, ବାହାରିଲା ଧୂଳିଆ ନାଗ ଛୁଆ, ବାହାରିଲା। ପଦ୍ମତୁଳା ଜେଟାରେ ଅଭୟ ମନ୍ତର ଦେଇ, ପଦ୍ମତୁଳା ଜେଟାରେ ଅଭୟ ମନ୍ତର ଦେଇ, ଥର ଥର ଜଗତକେ, ଥର ଥର ଜଗତକେ ଅଛି ଗୁଡ଼ିଆ,
ମୋର ପୁତ୍ରକୁ ପୁଣି ସର୍ପଦଂଶନ? ସନକା, ଏଥିପାଇଁ ତୁମେ ବ୍ୟସ୍ତ ହଉଛ? ନାଇଁ ସନକା, ତୁମେ ଯାଅ, ତୁମେ ପାଣି ନେଇ ଆସ, ମୁଁ ମୋର ପୁତ୍ରକୁ ବଞ୍ଚେଇ ଅଛି। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଜୟ। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଜୟ।